କୋମାରେ କମିଶନ। କମିଶନଙ୍କ ନିର୍ଦ୍ଦେଶ ପରେ ବି ହଟୁନି ସରକାରୀ ହୋର୍ଡିଂ। ଯାଜପୁର ସହରରୁ ଭୁବନେଶ୍ୱରରୁ ରାଉରକେଲା ରାସ୍ତାକଡ଼ରେ ମାଳମାଳ ହୋର୍ଡିଂ। ସରକାରୀ କୋଠାରେ ବି ଲାଗୁଛି ପ୍ରଚାର ହୋର୍ଡିଂ। ରାସ୍ତା କଡ଼ରେ ନେତା, ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ବେଳେ ପୁଳା ପୁଳା ପୋଷ୍ଟର ଓ ହୋର୍ଡିଂ। ଖାଲି ସେତିକି ନୁହେଁ, ସରକାରୀ ଗାଡ଼ିରେ ବି ଲାଗୁଛି ପୋଷ୍ଟର ଓ ପ୍ରଚାର ପତ୍ର।
ଦେଖନ୍ତୁ, ବିଜୁ ଜନତା ଦଳ ସରକାର ରାଜ୍ୟରେ ଗୋଟିଏ ସ୍ଥାଣୁ, ଅପାରଗ ଆଉ ଦାୟିତ୍ୱହୀନ ସରକାର। ଯେଉଁ ସରକାର କରୋନା ସମୟରେ କୋଟି କୋଟି ଟଙ୍କାର ଯୋଜନାକୁ ସବୁ ହଡ଼ପ କଲେ, ସାଧାରଣ ଗରିବ ଲୋକଙ୍କୁ ମାସ୍କ ବାଣ୍ଟିବା, ସାନିଟାଇଜ୍ କରିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ହଡ଼ପ କଲେ, ତାକୁ ଲୁଚେଇବା ଲାଗି ସର୍ବସାଧାରଣରେ ସରକାର ଯୋଜନାକୁ ପ୍ରକାଶିତ କରି ନିର୍ବାଚନ ଖୁବ୍ ନିକଟରୁ ଗୁଡ଼ାଏ ସ୍ଥାୟୀ ହୋର୍ଡ଼ିଂ ହେଉ, ବିଭିନ୍ନ ପ୍ରକାର ପୋଷ୍ଟର ବ୍ୟାନର ହେଉ ଲଗେଇଛନ୍ତି, ଯାହାକୁ ନିର୍ବାଚନ କଟକଣା ହେବାର ମାତ୍ରେ ସେ ସବୁକୁ ଖୋଲିବା କଥା, ନଚେତ ଭାଙ୍ଗିବା କଥା। ଆଜି ଜିଲ୍ଲା ପ୍ରଶାସନ ଆଉ ସରକାରୀ ବାବୁମାନେ ବିଜୁ ଜନତା ଦଳର କର୍ମୀ ଆଉ ବିଜୁ ଜନତା ଦଳର ଦାୟିତ୍ୱବାନ କାର୍ଯ୍ୟକର୍ତ୍ତା ଭାବରେ ଏଠି କାମ କରୁଥିବା କାରଣରୁ ସେ ସମସ୍ତ ହୋର୍ଡ଼ିଂ ସର୍ବସାଧାରଣ ଜାଗାରେ ଆଜି ବି ସୁରକ୍ଷିତ ଅଛି। ତୁରନ୍ତ ସେ ହୋର୍ଡ଼ିଂକୁ ଆଜି ଓହ୍ଲାଇବାର ଆବଶ୍ୟକତା ଅଛି, ନହେଲେ ଭାଙ୍ଗିବାର ଆବଶ୍ୟକତା ଅଛି। ନହେଲେ ଏ ନିର୍ବାଚନ ପକ୍ଷପାତିତା ହେବ ବୋଲି ଆମେ ଧରି ନେବା। ସାଧାରଣ ଲୋକ ଏ କଥା ମଧ୍ୟ ଚର୍ଚ୍ଚା କରୁଛନ୍ତି। ଯେଉଁ ଜାଗାରେ ସ୍ଥାୟୀ ହୋର୍ଡ଼ିଂ ନିର୍ମାଣ କରିଛନ୍ତି, ତାକୁ ହୋର୍ଡ଼ିଂକୁ ଢାଙ୍କି ଦେବାର ଆବଶ୍ୟକତା ଅଛି। ଯେ ସାଧାରଣ ନିର୍ବାଚନର ଗୋଟିଏ କଟକଣା ଅଛି ଯେ ସର୍ବସାଧାରଣ ସ୍ଥାନରେ କୌଣସି ସରକାରୀ ପ୍ରଚାର ପ୍ରସାର ବା ସାଧାରଣ ଦଳୀୟ ପ୍ରଚାର ପ୍ରସାର ରହିପାରିବ ନାହିଁ। ତାକୁ ମାନିବାର ଯଥେଷ୍ଟ ଆବଶ୍ୟକତା ଅଛି। ଆମେ ଦାବି ତ କରୁଛୁ, ନିଶ୍ଚିତ ସେ ହୋର୍ଡ଼ିଂକୁ ସବୁ ଭାଙ୍ଗନ୍ତୁ, ନହେଲେ ତାକୁ ଢାଙ୍କନ୍ତୁ।
ଏବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ସମସ୍ତ ସରକାରଙ୍କ ହୋର୍ଡିଂ ଓ ଗାଡ଼ି ଗୁଡ଼ିକରୁ ଯୋଜନା ପାଇଁ ପ୍ରଚାର ଉଦ୍ଦିଷ୍ଟ ଲୋକ ଷ୍ଟିକର ହଟାଇବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ କମିଶନ। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଲାଗିଥିବା ସମସ୍ତ ସରକାରୀ ହୋର୍ଡିଂକୁ ହଟାଇବା ନିର୍ଦ୍ଦେଶନାମା। ନିର୍ବାଚନ କମିଶନଙ୍କ ଏ ନିର୍ଦ୍ଦେଶକୁ କିପରି ପାଳନ ହେଉଛି, ଏ ତାହାର ବାସ୍ତବତା।
ରାସ୍ତାଘାଟ ସବୁଆଡ଼େ ଭର୍ତ୍ତି ହେଇଛି ସରକାରୀ ହୋର୍ଡ଼ିଂସ୍, ବ୍ୟାନର୍ସ। ସରକାର ଯେତେବେଳେ ଭୋଟ ପଳେଇ ଆସିଛି, ଶୀଘ୍ର ଶୀଘ୍ର ଅନେକ ପ୍ରଚାର ପ୍ରୋପାଗଣ୍ଡା କରିଛନ୍ତି। ସରକାରୀ ପଇସାରେ ରାଜ୍ୟ ସରକାରଙ୍କର ତହବିଲକି ଲୁଟ୍ କରିକିରି ଦଳୀୟ ସ୍ୱାର୍ଥ ସାଧନ କରୁଛନ୍ତି। ଏସା ଦେଲୁ, ତେସା ଦେଲୁ, ହେଇ ଆବାସ ଯୋଜନାରେ ନିଅ 3000 ରିପେୟାରିଂ ପାଇଁ। ଆଚ୍ଛା, ସେଇ ଆବାସ ଯୋଜନାରେ କ'ଣ କରୁଛନ୍ତି? ଆବାସ ଯିଏ ଦେଇଛି ସେଟା ଆପଣ ଜାଣନ୍ତି, ସ୍କିମ୍ ବି ଆପଣମାନେ ଜାଣନ୍ତି। ପିଏମ୍ଆର୍ କୁହନ୍ତୁ, ସେ ବିଜୁ ପକ୍କା ଘର ହଉ, ଅମୁକର ଆବାସ ସମୁକର ଲାଗୁଛି ଷ୍ଟିକର। ପୁରା ଦଳୀୟ ସ୍ୱାର୍ଥରେ ଚଳେଇଛନ୍ତି ସରକାରୀ ତହବିଲରୁ ପଇସା ଶ୍ରାଦ୍ଧ କରିକିରି। କିନ୍ତୁ ନିର୍ବାଚନ କମିଶନ ଅନେକ ଦିନରୁ ହୁସିଆର କଲେଣି, ନୋଟିଫିକେସନ ଜାରି କଲେଣି।
ଇଲେକ୍ସନ କମିଶନ କେତେ ଦିନ ହେଲାଣି ଏଇ ଜିନିଷଟାକୁ ଆମର ବନ୍ଦ କରିଛନ୍ତି। ହୋର୍ଡ଼ିଂ ମାରିପାରିବେନି କି କୌଣସି ରାସ୍ତାଘାଟରେ କୌଣସି ପାର୍ଟିର ବ୍ୟାନର ଲାଗିପାରିବନି। ଏଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏଠି ଯେଉଁ ପଇସାଟା ଆମର ଯେଉଁ ବର୍ବାଦ ହେଉଛି, ଯାହାକି କୁହାଯାଏ ସିଧାସଳଖ କହିଲେ ଏଇଟା ବର୍ବାଦ ହେଉଛି, ପଇସା କୌଣସି କାମରେ ଲାଗୁନି, ସେଇଟା ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଏ ତ ପୁରା ଶାସକ ବିଜେଡି ଓଡ଼ିଶାକୁ ଲୁଣ୍ଠନ କରୁଛି, ଲୁଟ୍ କରୁଛି, ସେଟା ଆପଣମାନେ ଜାଣିଛନ୍ତି। ଏବଂ ସରକାରୀ ତହବିଲଟାକୁ ଶୋଷଣ କରିକି, ଲୁଟ୍ କରିକିରି ଦଳୀୟ ସ୍ୱାର୍ଥରେ ଲଗେଇବାକୁ ଚେଷ୍ଟା କରୁଛନ୍ତି। ଏବଂ ଆସୁଛି ଓମିକ୍ରନ୍, ଏତେ ତରତରରେ ପଞ୍ଚାୟତ ନିର୍ବାଚନ କାହିଁକି କରୁଛନ୍ତି ମାନେ? କାଳେ ଲୋକେ ଭୁଲିଯିବେ, ଆମେ ଏଇଟା ଦେଇଛୁ, ଆମେ ସେଟା ଦେଇଛୁ, ଆମେ ସେଟା ଦେଇଛୁ। ମନା କଲେଣି ଯେ ଶୀଘ୍ର ତମେ ସେ ହୋର୍ଡ଼ିଂ ଉଠାଅ, ସରକାରୀ ଭାବରେ ନିର୍ଦ୍ଦେଶ ଜାରି କରାଯାଇଛି। କିନ୍ତୁ ଆମର ଏଠି ଯେଉଁ ଜିଲ୍ଲା ପ୍ରଶାସନ, ଆପଣମାନେ ଜାଣିଛନ୍ତି, ଆମର ଜିଲ୍ଲା ପ୍ରଶାସନ ଏଠି ଶାସକ ବିଜେଡ଼ି ଦଳର ସଭାପତି କହିଲେ ଅତ୍ୟୁକ୍ତି ହେବନି, ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ବିଜେଡ଼ି, ଶାସକ ବିଜେଡ଼ି ଦଳର ସ୍ୱାର୍ଥରେ ଗଣତନ୍ତ୍ରର ସାମାନ୍ୟତମ ଯେଉଁ ମୂଲ୍ୟବୋଧ ତାକୁ ରକ୍ଷା କରିପାରୁନାହାନ୍ତି।
ଧନ୍ୟବାଦ।
ନାଇଁ, ତାକୁ ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳମାନଙ୍କୁ, ତାକୁ ବିଭିନ୍ନ ଡିପାର୍ଟମେଣ୍ଟ କହିକି ତାକୁ ହୋର୍ଡ଼ିଂ ଗୁଡ଼ାକ ଲିଭେଇବା ପାଇଁ ବା କାଢ଼ିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ, ଜିଲ୍ଲା ପ୍ରଶାସନ କିଛି ସେ ବିଷୟରେ ପଦକ୍ଷେପ ନେଇନି। ଆମେ ଭାବୁଛୁ ଆଜି ସନ୍ଧ୍ୟା ପରେ ଯାଇକି କାଲି ଜିଲ୍ଲାପାଳଙ୍କୁ ଭେଟିବୁ, ନହେଲେ ଆସନ୍ତାକାଲି ଭେଟିକି ଏ ବିଷୟରେ ପ୍ରତିବାଦ କରିବୁ।
ଯୋଉ କୋଟି କୋଟି ଟଙ୍କା ବର୍ବାଦ ହେଉଛି, ଏ ବିଷୟରେ ଦାୟୀ ଆପଣ କାହାକୁ କରିବେ?
ଦାୟୀ ରାଜ୍ୟ ସରକାର। ତାଙ୍କର ପ୍ରଚାର ପ୍ରସାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ବିଭିନ୍ନ ବିଭାଗକୁ ଦେଇକି କରିଛନ୍ତି, ପୂର୍ତ୍ତ ବିଭାଗ, RD ବିଭାଗ ଏବଂ ଇରିଗେସନ୍ ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ଡିପାର୍ଟମେଣ୍ଟକୁ ସବୁ ଦେଇଛନ୍ତି ଯେ ତୁମେ ଏଗୁଡ଼ା ସବୁ ଲଗାଅ। ସେମାନେ ସବୁ ଲଗେଇଥିଲେ ଷ୍ଟିଲ୍ କରିକି ପରମାନେଣ୍ଟଲି। ଏ ଜିଲ୍ଲାପାଳ ଅଫିସରେ, ଅନ୍ୟାନ୍ୟ ବ୍ଲକ ଅଫିସରେ, ବିଭିନ୍ନ ଜାଗାରେ, ସହର ବଜାରରେ ଚାରିଆଡ଼େ ଲାଗିଛି ହୋର୍ଡ଼ିଂ ଗୁଡ଼ାକ। ନବୀନ ପଟ୍ଟନାୟକର ଫଟୋ ଦେଇକି ବିଭିନ୍ନ ହୋର୍ଡ଼ିଂ ଲାଗିଛି। ସେଗୁଡ଼ା ଲିଭିବା ପାଇଁ କୁହାହେଇଛି, କିନ୍ତୁ ତାକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ଯେହେତୁ ଆମେ ଜିଲ୍ଲାପାଳଙ୍କୁ ତାଗିଦ କରିବୁ, ପଚାରିବୁ ସେ ବିଷୟରେ, ନହେଲେ ତା ବିରୁଦ୍ଧରେ ଆନ୍ଦୋଳନ କରିବୁ।
ଆସନ୍ତା ଦିନରେ ଯଦି ଏଇ ଜିନିଷଟା ଆପଣଙ୍କର ଆନ୍ଦୋଳନ କହୁଛନ୍ତି, ଯଦି ନ ଲିଭାଗଲା, ଆପଣ କ'ଣ ଆକ୍ସନ୍ ନେବେ ୟା ବିଷୟରେ?
ଆମେ ଜିଲ୍ଲାପାଳଙ୍କ ଦ୍ୱାରେ ଯାଇକି ଧାରଣା ଦେବୁ, କହିବୁ ଏଇଟା ହଟା ତୁରନ୍ତ, ଏ ଶୀଘ୍ର କରିବୁ, ଶୀଘ୍ର କରିବୁ, କାଲି ଭିତରେ।
ଠିକ୍ ଅଛି, ଧନ୍ୟବାଦ।
ଜିଲ୍ଲା, ରାଜ୍ୟର 30ଟି ଜିଲ୍ଲାର କଲେକ୍ଟରମାନଙ୍କୁ ଏକ ନିର୍ଦ୍ଦେଶ ହୋଇଥିଲା ଯେ ଗ୍ରାମାଞ୍ଚଳ ଏବଂ ପୌରାଞ୍ଚଳରେ ଲାଗିଥିବା ସମସ୍ତ ସରକାରୀ ହୋର୍ଡ଼ିଂ ବ୍ୟାନରକୁ କଢ଼ାଯାଉ ବୋଲି। କିନ୍ତୁ ପରିତାପର ବିଷୟ, ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଇଲେକ୍ସନ କମିଶନଙ୍କ ଏଇ ଯେଉଁ ନିର୍ଦ୍ଦେଶ ରହିଥିଲା ତାକୁ ଖିଲାପି କରୁଛନ୍ତି ଏବଂ ଆଜି ବି ସହରରେ ବିଭିନ୍ନ ଜାଗାରେ ସରକାରୀ ବିଜ୍ଞାପନ ଗୁଡ଼ିକ ଦୃଶ୍ୟମାନ ହେଉଛି।
ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି ଯେ ଆମର ଷ୍ଟିଲ୍ର ଇଏ ହୋର୍ଡ଼ିଂ କରିଛନ୍ତି, ଏ ବିଷୟରେ ଆପଣ ପ୍ରତିବାଦ, କାହିଁକିନା ଆମର ଯେଉଁ ପଇସାଟା କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ରାଜସ୍ୱ ପଇସା, ଯେଉଁ ପଇସା ଯେଉଁ ଖର୍ଚ୍ଚ ହେଇଛି, ପଇସା ଆମର ନଷ୍ଟରେ ଯାଉଛି। ମାନେ ହୋର୍ଡ଼ିଂ ଭଙ୍ଗ ହେବା ପାଇଁ କହୁଛନ୍ତି, ନହେଲେ ଇଏ କରିବା ପାଇଁ ଚାହୁଁଛନ୍ତି, ପଇସା ଯେଉଁ ନଷ୍ଟ ହେଉଛି, ୟା ବିଷୟରେ କ'ଣ କହିବେ?
ନା, ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ରହିଛି ଯେ ସମସ୍ତ ଜାଗାରୁ ବ୍ୟାନର ହଟାଯାଉ ଏବଂ ଯେଉଁ ଲୁହା ହୋର୍ଡ଼ିଂ ବ୍ୟାନର କଥା କହୁଛନ୍ତି ଆପଣ, ସେ ବ୍ୟାନରକୁ ଉଚ୍ଛେଦ କରିକି ସେମାନେ ସଂରକ୍ଷିତ କରିକି ରଖିପାରିବେ ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ପରେ ସେମାନେ ତାଙ୍କ ସେଇ ବ୍ୟାନର ହୋର୍ଡ଼ିଂ ଆଉ ଥରେ ଲଗେଇ ପାରିବେ। ଏଥିପାଇଁ ବି ତ ଅର୍ଥର ବ୍ୟବସ୍ଥା ରହୁଛି ନା ଉଚ୍ଛେଦ ପାଇଁ। ସରକାରୀ ତହବିଲରୁ ଯେମିତି ବ୍ୟାନର ଲାଗିବା ପାଇଁ, ହୋର୍ଡ଼ିଂ ଲାଗିବା ପାଇଁ ପଇସା ବ୍ୟବସ୍ଥା ଅଛି, ଉଚ୍ଛେଦ ପାଇଁ ବି ପଇସା ବ୍ୟବସ୍ଥା ଅଛି।
ଆଗାମୀ ଦିନରେ ଯଦି ଏଇଟା ହୋର୍ଡ଼ିଂଟାକୁ ନ ହଟେଇଲେ ଆପଣ ଏଥିରେ କ'ଣ ଇଏ ରଖିବେ?
ଆଗାମୀ ଦିନରେ ଯଦି ହୋର୍ଡ଼ିଂ ଏଭଳିଆ ନ ରହିବ, ନିଶ୍ଚିତ ଭାବରେ ଇଲେକ୍ସନ କମିଶନଙ୍କ ଅବଗତି ନିମନ୍ତେ ଆମେ ନିଶ୍ଚିତ ଇଲେକ୍ସନ କମିଶନକୁ ଜଣେଇବୁ।
ଧନ୍ୟବାଦ।
ସେପଟେ ପାଞ୍ଚ ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲାଣି। ତେବେ ବର୍ତ୍ତମାନ ଯଦି ଏହି ପୋଷ୍ଟରକୁ ଚିରାଯାଏ, ଫୋଡ଼ାଯାଏ, ତେବେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି ସହିବାକୁ ପଡ଼ିବ। ତେବେ ଦେଖାଯାଉ କେବେ ହଟାଯାଉଛି ଏହି ଯୋଜନାମାନଙ୍କର ପୋଷ୍ଟର। ଯାଜପୁରରୁ ସଜିତ ଅଲିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।